Hello friends, good morning, welcome back to Smile with Mana. ବଡ଼ା ସା ସ୍ମାଇଲ୍। ତ ଦିନଟି ଆପଣମାନଙ୍କର ବହୁତ ବହୁତ ଭଲରେ ଯାଉ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ମୁଁ ଏଇଠି ସକାଳୁ ସକାଳୁ ବାହାରି ଆସିଛି ଟିକେ ଫଳ କିଣାକିଣି କରିବାକୁ। ତ ଆସନ୍ତୁ ମୋ ସାଙ୍ଗରେ, କିଏ ଫଳ କିଣିବେ, କେଉଁ ଫଳ ଆ ଭିତରେ ଆପଣଙ୍କ ଫେଭରେଟ୍ ମୋତେ ସିଓର କହିବେ। ତ ମୁଁ ତ ଆଜି ଖାଲି ଆପଲ୍ ଫାପଲ୍ କ'ଣ ଆପଲ୍ ଆଉ ଇଏ ଆତ ସେଇ ଫଳ କିଣିଛି। ବୋଉର ଆତ ଭାରି ପ୍ରିୟ, ତ ସେଇଟା କିଣାକିଣି କରିକି ଟିକେ ନେଇକି ଯାଉଛି। ତାପରେ ଯିବି ଏଇନା ଟିକେ। ଦେଖନ୍ତୁ, ଆସିଛି ମୁଁ ବିକଳିକର ରସଗୋଲା ଦୋକାନ, ଯେଉଁଟାକି ଶହୀଦ ନଗରରେ। ହୁଏତ ବହୁତ ଫ୍ରେଣ୍ଡ ପଚାରି ପାରନ୍ତି, ଏଇଟା ଶହୀଦ ନଗରରେ ଅଛି। ତ ଏଇଠି କିଛି ମିଠା ନେଇଯିବା, ଭାଇର ବାର୍ଥଡେ, ତେଣୁକରି ବାର୍ଥଡେ ବାହାନାରେ କିଛି ମିଠା ପିଠା ତ ଖିଆ ହେବ ସିଓର। ତ ଆଗରୁ ବୋଧେ ମୁଁ ବ୍ଲଗ୍ରେ କିଛି ଗୋଟେ ହିଣ୍ଟସ୍ ଦେଇଦେଇଥିଲି, କାରଣ ଭାଇର ବାର୍ଥଡେ ଆସୁଛି ବୋଲି କି କ'ଣ କିଏ ଆମର କିଏ କହିଦେଇଛି ସିଓର। ତ ସେଥିପାଇଁ କିଛି ଫ୍ରେଣ୍ଡ ମୋର ଜାଣିଥିଲେ ଯେ ଭାଇର ବାର୍ଥଡେ ଆଜି ପଡ଼ୁଛି ବୋଲି। ତ ଏଇ ବ୍ଲଗ୍ ଗଲାବେଳେ ବି ବହୁତ ସାରା ବହୁତ ସାରା ମେସେଜ୍ ଆସିଯିବ ଭାଇ ପାଇଁ। ତ ମୋର ଆଗୁଆ ଆପଣମାନଙ୍କ ପାଇଁ ହାର୍ଟଲି ହାର୍ଟଲି ମୋର ହାର୍ଟର କର୍ଣ୍ଣରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଫ୍ୟାମିଲିର ସମସ୍ତଙ୍କୁ ଆପଣ ଏତେ ୱିସେସ୍ କରନ୍ତି ବାର୍ଥଡେ ଫାର୍ଥଡେରେ, ତ ସେଥିପାଇଁ ଆଗୁଆ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା। ଆଜି ମିଠା ଫିଠା ତ ନେଇଗଲି, କେକ୍ ମୁଁ ଏଇନା ଅର୍ଡ଼ର କରିଦେଇ ପଳେଇବି, କାରଣ ଇଭିନିଂ ଟାଇମ୍ରେ ପ୍ରୋଗ୍ରାମ୍ ଅଛି, ପୁଣି ବାହାରକୁ ଆସିବୁ, ଭାଇକୁ ନେଇକି ମୁଁ ଆସିବି। ବଟ୍ ଇଭିନିଂ ଟାଇମ୍ରେ ହୁଏତ କେକ୍ ଭେରାଇଟି ଫେରାଇଟି କିଛି ସରିଯାଇଥିବ କି କ'ଣ, ମୁଁ ଏଇଆ ଭାବିକିରି ଏବେ ପୁରା ପେମେଣ୍ଟ କରିକିରି ମୁଁ ପଳେଇବି, ସ୍ଲିପ୍ ନେଇକି ଲେଖା ନେଇକି ପଳେଇବି, ସନ୍ଧ୍ୟାବେଳେ ଖାଲି ଆସିକି ନେବି, ନେଇକି ଯିବି। ଆଉ ଏମିତି ବି ଫ୍ରାଇଡ଼େର ହାଲତ ବହୁତ ଖରାପ, ଆଗକୁ ଜାଣିବେ ଫ୍ରାଇଡ଼େରେ ମାର୍କେଟିଂ କରିବାଟା ବହୁତ ମାନେ କଷ୍ଟକର ହେଇଯାଉଛି। ତ କେକ୍ ଏଇଠି ମୁଁ ଯାହା ବାଛିକିରି ପେମେଣ୍ଟ କରିଦେଇ ଗଲି। ସନ୍ଧ୍ୟାବେଳକୁ ପୁଣି ଥରେ ଆମେ ବାହାରିକି ଆସିବୁ ଭାଇ ଭଉଣୀ, ତାର ପାଇଁ ଅଲଗା ବି କାମ ଅଛି। ଆସେ ଜଲ୍ଦି ଆ, ଟାଇମ୍ ହେଇଗଲା। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଚାଲିଲୁ ଭାଇ ଭଉଣୀ ଆଜି ଭାଇର ବର୍ଥଡେ ପାଇଁ ଖାଲି ଆଜି ଯାଉଛୁ କିଣାକିଣି। କ'ଣ କେକ୍ ଆଣିବୁ ଆଉ କ'ଣ ଖାଇବା ସବୁ ବାହାରୁ ଆଜି ନେଇ ଆସିବୁ, ଯାହା ଖାଇବୁ। ଆଉ କିଛି ଘରେ ଆଉ କରିବାର ନାହିଁ, ରିଲାକ୍ସରେ ସବୁ ଆଜି ସେଲିବ୍ରେଟ୍ କରାହବ ଭାଇର ବର୍ଥଡେ। ତ ଏବେ ବାଜିଗଲାଣି 7ଟା, 8ଟାରେ ତ ସବୁ ବନ୍ଦ ବାନ୍ଦ। ଆଜି ତ ମାନେ ରାସ୍ତାଘାଟ ଯାହା ଭିଡ଼ ଥିବ ଏଇନା ମୋତେ ଅନୁମାନ ହେଇଯାଉଛି। ତ ତା କେକ୍ଟା ମୁଁ ଅର୍ଡ଼ର କରିଦେଇକି ଆସିଛି, ଖାଲି ଆଣିକି ଆସିବି ଏଇନା। କେକ୍ କାଟିବାକୁ ତମେ ପୁରା ଏକ୍ସାଇଟେଡ୍ ହେଇକି ଅଛ? ହଁ, ଏକ୍ସାଇଟେଡ୍ ହେଇକି ଅଛ? ମୁଣ୍ଡ ଗଲେ। ତ କାଲି ତ ଭାଇ ଭଉଣୀ ବାହାରିଥିଲୁ ବୁଲିବାକୁ, ଯାଇପାରିଲାନି, ସବୁତକ ଗଲା ଏ ଯୋଉ ପାଗ ଯୋଗୁ, ବର୍ଷା ପାଗ ଯୋଗୁ। ଆଜି ଯାଉଛି, ଆଜି ପାଗ ଭଲ ଦେଇଛି। ଚାଲ ଯିବା ଫଟାଫଟ ଫଟାଫଟ, ଆଉ ଯାହା ସେଲିବ୍ରେସନ୍ ବାକି ସବୁ ଚିନୁ ବ୍ଲଗ୍ରେ। ଏବେ ଆମେ ଯାଉଛୁ, ତାର ବି ଆଉ କେତେଟା କ'ଣ କାମ ଅଛି। ଚାଲନ୍ତୁ, ମୁଁ ଆସିଲେ ଘରେ ଦେଖା, ନହେଲେ ସେଇଠି ଯାହା ସେ ସେଇଠି ସୁଟିଂ କରିଦେବ, ଆପଣମାନେ ଦେଖିବେ। ପୁରା ଲମ୍ବା ଲାଇନ୍ ଲାଗିଛି ଲେଭେଲ୍ କ୍ରସିଂରେ, ଗେଟ୍ ପଡ଼ିଛି। ଟ୍ରେନ୍ ଗୋଟେ ଯାଇସାରିଲାଣି, ଆଉ ଗୋଟେ କ'ଣ ଆସୁଛି ବୋଧେ, ଖୋଲା ହେଇନି। ଏଇଠି ଦେଖନ୍ତୁ, ଖୁଦୁରୁକୁଣୀ ମା ବିକ୍ରି ହେଲେଣି, ଖୁଦୁରୁକୁଣୀ ମୂର୍ତ୍ତି ବିକ୍ରି ହେଇଗଲାଣି। ଆମର ବି ହବ, ଆସିବ। ଆମର ଆଜି ନୁହେଁ, ଆମେ କାଲି ଆଡ଼କୁ ଆଣିବୁ, ମିଳିବ ଭାବୁଛୁ, ସଟରଡେ ବି ମିଳିବ। ଆଜି ଆଉ ଟାଇମ୍ ନାହିଁ। ଆଉ ଲମ୍ବା ଲାଇନ୍ରେ ଠିଆ ହେଇଛୁ ଆଉ ଟ୍ରେନ୍ ଯାଇସାରୁ। ଫ୍ରେଣ୍ଡସ୍ ମାନେ କ'ଣ କହିବି, ଟିକେ ଯାଉଛି ତାର ଫୋନ୍ କଭରଟା, ବାବୁର ତାର ବର୍ଥଡେ ଗିଫ୍ଟ ଫୋନ୍ କଭର ତ ଦେଖିଦିଏ, ତାପରେ କଥା ହେବି। ଆଉ ସେପଟେ ଯିବା, ସେପଟେ ଯାଇ ଆସିବା, ଆରପଟେ ଯାଇ। ତ ଏଇଠି ତା କଭର ମିଳିଲାନି, ଆଉ କୋଉଠି ଯାଇ ଆମେ ଦେଖିବୁ ଯାଉଛୁ। ବହୁତ ବହୁତ ଭିଡ଼ ରାସ୍ତାଘାଟ ଏମିତି ଯେ ସେଥି ପୁଣି ବର୍ଷା ଅସରାଇ ହେଇଗଲାଣି, ଓଦାପଟା ହେଇକିରି ମୁଁ ଖାତିରି ନ କରିକିରି ଓଦାପଟାକୁ ମୁଁ ଆସିକିରି ତା କିଣାକିଣି ଚଲେଇଛି। ଚାଲନ୍ତୁ, କେକ୍ଟା ବି ନେବା। ଆସିଲା ବେଳେ କେକ୍ ନେବା ନା ଏବେ ନେବା?
ଆସିଲା।
ପକେଇଦେଲି ଟେମ୍ପର୍ଡ ଗ୍ଲାସଟା। ପାସୱାର୍ଡ କଣ କି ତାର?
ଟେମ୍ପର ଗ୍ଲାସ୍ ହେଇଗଲା ସେମିତି ଆଡ଼ଜଷ୍ଟମେଣ୍ଟରେ। ଏବେ କଭର୍ ଦେଖୁଛି, ମିଳୁନି ଆକ୍ଚୁଆଲି ତା ଫୋନ୍ର।
54
ଚାଲନ୍ତୁ ଯିବା। ତାର କଭର୍ ମିଳିଲାନି ମୋବାଇଲର, ଟେମ୍ପର ଗ୍ଲାସ୍ ପକେଇଲା। ଦେଖିବାକୁ ଟ୍ରାଏ କରିବା, ନହେଲେ ଅନଲାଇନ୍ରେ ମଗେଇବା। ଆମେ ଯିବୁ, ଆମର ଅର୍ଡ଼ର ଦେଇକି ଆଇଛୁ ଏଇନା ଖାଇବା ଜିନିଷ ସବୁ, ପୁଣି ନେଇକି ଯିବୁ, କେକ୍ ନେଇକି ଯିବୁ। ତ ଚାଲନ୍ତୁ ଫଟାଫଟ ଯିବା, 8:10 ହେଇଗଲାଣି। ଏଇସବୁ ବଜାର ଘାଟ।
ବନ୍ଦ୍ ହେଇଗଲାଣି କେକ୍।
କ'ଣ ପଳେଇଲେଣି ସବୁ? ତ ଜାଣିଛନ୍ତି ନା, ଆସିଲା ବେଳକୁ ମିଆଁ ଆମର ପୁରା, ମୁଁ ପୁରା ଡରିକି ଛାନିଆ। ମୁଁ କହିଲି ମୁଁ ପେମେଣ୍ଟ କରିଦେଇ ଯାଇଛି, କ'ଣ ହବ କେକ୍ଟା, ପୁଣି ଆଉ ଗୋଟେ କିଣିବାକୁ ପଡ଼ିବ ନା କ'ଣ? ଯାହା ହଉ, ସଟର ବାଡ଼େଇ ବାଡ଼େଇ ସେମାନେ ଭିତରେ ଥିଲେ, ଖୋଲିଲେ। ତ ଏପଟେ ମୁଁ ଆସିଛି, ରୋଲ୍ ନେଇଯିବି, ଏଗ୍ ରୋଲ୍ ଆପିଟାଇଟ୍ରେ ଅର୍ଡ଼ର ଦେଇଥିଲି। ସେପଟେ ବାବୁ କେକ୍ ଅନେଇଛି, ସେ ଲେଖିକି ଦେବେ। ତ ହେଇଗଲା, ରୋଲ୍ ନେଇକି ପଳେଇ ଆସିଲି। ଭଗବାନ କି ହଡ଼ବଡ଼ି! ଫ୍ରାଇଡ଼େ ମାନେ ଫ୍ରାଇଡ଼େ ଭଳିଆ ପୁରା, ମାନେ କ'ଣ କହିଲେ, ଯେମିତି ସଣ୍ଡେ ବିଫୋର୍ ୱିକେଣ୍ଡ ଭଳିଆ ପୁରା, ଯେମିତି ପୁରା କ'ଣ କହିବି, ଫ୍ରାଇଡ଼େର ହାଲତ ଖରାପ। ରାସ୍ତାଘାଟ, ଦୋକାନ ବଜାର, ଫ୍ରାଇଡ଼େରେ ପୁରା ହାଲତ ଖରାପ। ଭାଇ ମୋର କେକ୍ ଆଣିକି ରେଡ଼ି। ଏଥର ଆମେ ଚାଲିଲୁ, ଯିବୁ। ଆଉ ତାର ଦେଖିବା, ଆଉ କ'ଣ ରହିଲା ବାକି? ଆଉ କିଛି ନାହିଁ। କେକ୍ ହେଇଗଲା, ନା ଲେଖିକି ଦେଲେ, କେକ୍ ହେଇଗଲା, ଖାଇବା ଜିନିଷ ହେଇଗଲା। କ'ଣ କ'ଣ ଆମେ ସବୁ ଖାଇବୁ ଆଜି? କିଛି ଘରେ ବନେଇବାର ନାହିଁ, ପୁରା ବାହାରୁ, ସବୁ ବାହାରୁ କିଣିକିରି ଖାଇକିରି ଏନ୍ଜୟ କରିବୁ। ଚାଲନ୍ତୁ ପାର୍ଟି ସେଲିବ୍ରେଟ୍ କରିବା। ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ଚିନୁ ତା ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଇଛି, କୁହୁ ଆଣ୍ଡ ମାମା କି ଦୁନିଆ ନା କ'ଣ ଏମିତି, ମୁଁ ବି ଜାଣିନି, ମୋର ଗୋଟେ ସେଇଟା ହାବିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ନିଜ ବାର୍ଥଡେରେ ନିଜେ ସବୁ ଜିନିଷ ଆଣିକି ରେଡ଼ି ହେଇଗଲାଣି କେକ୍ କାଟିବ ବୋଲି। ସବୁ ମୋ ହାତକୁ କିଛି ଦଉନି, ନିଜେ ସବୁ ମାଡ଼ି ବସି ଧରିଛି। ଓହୋ, ଏମିତି ରାସ୍ତାଘାଟ ମାନେ ଜାମ୍, ଓହ ନ କହିଲେ ଭଲ। ଏତେ ଜାମ୍ ଫ୍ରାଇଡେ ରହୁଛି। ଓ ଯିଏ ଯାଉଛି ବାହାରକୁ ସେ ଜାଣୁଛି ନା ଭାଇ, ନା କେତେ ଜାମ୍, ପୁରା ହଇରାଣ ହରକତ। ମାନେ ସୁଟିଂ କରିବା ମାନେ ମୋ ମନ ନାହିଁ, ମୁଁ ଖାଲି ହଁ ମନ ପକେଇ ଟିକେ ଟିକେ କରିଦେଉଛି। ଆଉ ତାର ମିଳିଲାନି ଫୋନ୍ କଭର୍ ତ ମିଳିଲାନି, ଆଉ ଯୋଉଟେ ଖାଇବା ପତ୍ର ନେଇକିରି ଆସିଲୁ। ଓହ, ଭାରି ମୁସ୍କିଲ, ଭିଡ଼ ଭିତରେ ଗାଡ଼ି ଚଲେଇକି ଆସିବା, ପୁଣି ଗାଡ଼ିରେ ତେଲ ପକା ତା ଭିତରେ। ତ ଚାଲନ୍ତୁ ସେଲିବ୍ରେସନ୍ କରିବା। ସେଲିବ୍ରେସନ୍ ତ बनता है मेरे भाई के लिए। ଇଲୋ କଣ କଲା ଆଜି ତ ପୁଅ, ମାମୁଁ ମୁଣ୍ଡିଆ ମାରି ପକେଇଲା, କଣ କହିବ?
ମୁଁ ଏଠି ଡେକୋରେସନ କରୁଛି, ଆସ ଫଟୋ ଉଠେଇବି।
ଚାଲ ଚାଲ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ପାର୍ଟି ସେଲିବ୍ରେସନ୍ କରିବା, ଯୋଉଟାକି ଆପଣ ଚିନୁ ୱିଥ୍ ଫ୍ୟାମିଲି ଚ୍ୟାନେଲ୍ ନାଁ ଚେଞ୍ଜ ହେଇଛି, କୁହଣ ମାମା କି ଦୁନିଆ।
ସାନର କ'ଣ? ହଁ, ତ ଚେଞ୍ଜ ହେଇଯାଇଛି। ମୋର ପାଟିରେ ହଠାତ୍ ବସୁନି, କାରଣ ମୋର ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ମାନେ ହ୍ୟାବିଟ୍ ହେଇଯାଇଥିଲା। ଟିଭି ବନ୍ଦ କରିଦିଅ। ଚାଲ, ତ ଚାଲନ୍ତୁ ସମସ୍ତେ ମସ୍ତି କରିବା, ମଜା କରିବା। ପୁରା ନିଦ ଟାୟାର୍ଡ଼ ଲାଗିଲା ଯେଉଁ ଆଜି କ'ଣ କି ତା ବାର୍ଥଡେ ଚକ୍କରରେ, ଆଣିବାକୁ ଜିନିଷ ଆଣିବା ଚକ୍କରରେ, କେକ୍ ଫେକ୍ ଆଣିବା ଚକ୍କରରେ ଚା ପିଆ ହେଇନି ସନ୍ଧ୍ୟାବେଳର ଚା। ପୁରା ବହୁତ ଟାୟାର୍ଡ଼ ଲାଗୁଛି, ଆଖି ପଡ଼ିଯାଉଛି। ସଜବାଜ ହେଇଯାଇଥିଲି, ଆଉ କିଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବିନି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ଖାଇ ପିଇ କେମିତି ଶୋଇବା, ଆଉ ବ୍ଲଗ୍ କେତେବେଳେ ଏଡ଼ିଟିଂ କରିବି କ'ଣ ମୁଁ ଜାଣିପାରୁନି। ସନ୍ଧ୍ୟାବେଳେ ଚା ଟିକେ ପିଇ ଦେଇକି ଯାଇଥିଲେ ମାନେ ଲାଗିଥାନ୍ତା ଟିକେ ଫ୍ରେଶ୍ ଫ୍ରେଶ୍। ତାପରେ ରାସ୍ତାଘାଟ ତ ଯେତେ ଭିଡ଼, ଟାୟାର୍ଡ଼ ନ ହେଉଥିଲେ ମଣିଷ ବହୁତ ଟାୟାର୍ଡ଼ ହେଇଯିବ। ତ ଚାଲନ୍ତୁ, ଭୋକ ବି ଲାଗିଲାଣି ଜୋର। ସନ୍ଧ୍ୟାବେଳେ ଆଜି କିଛି ଜଳଖିଆ ପତ୍ର ଖିଆ ହେଇନି, ତ ଭୋକ ଜୋରସୋର ଲାଗିଲାଣି। କେକ୍ ଫେକ୍ କାଟିକିରି ଆଗ ଦାବି ଦେବା ମେଞ୍ଚେ ଖଣ୍ଡେ। ଆରେ ରିମୋଟ। ତ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କେକ୍ କାଟିକି ଆସେ, ଏଣ୍ଡ କରିଦେବି। ଆଉ ଯାହା ସବୁ ମଜାମସ୍ତି ଦେଖିବେ। ଇଏ ବି ତା ମାମୁଁର ବାର୍ଥଡେରେ ସଜବାଜ ହେଇ ପଡ଼ୁଛି। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଚାଲନ୍ତୁ ଏନ୍ଜୟ କରିବା। କେକ୍ ବେଲୁନ ଫେଲୁନ ଫଟେଇକି ରେଡ଼ି ହେଲେଣି। Happy birthday to you G, happy birthday to you G. ତ ଆମର ଏଇନା କେକ୍ କଟା ସରିଗଲା, ଆଉ ଏବେ ଚିନୁ ରାଜ ଦୁଇ ଜଣ ମିଶିକି ବଢ଼ା ବଢ଼ି କରୁଛନ୍ତି ଖାଇବା। ତ ଯାହା ଏନ୍ଜୟ ସବୁ ଦେଖିବେ ସେଇଠି, ମୁଁ ଖାଲି ଅପଡେଟ୍ ଦେଇଦେଉଛି। ହଁ, ଛାଡ଼ି ଯାଇଛି। କୁହୁ ତା ମାମୁଁ ମୁହଁରେ କେକ୍ ବୋଳି ଦେଇଥିଲା ତ। ମଜା ଲାଗିଲା, ବହୁତ ମଜା ଲାଗିଲା। ବହୁତ ବର୍ଷ ପରେ ଆମ ସହିତ ମିଶିକିରି ପାଳୁଛି ସେ, ବହୁତ ବର୍ଷ ପରେ।
ଲାଇକ୍ କରିଦେବେ।
କହୁଛି ମୋ ଦେଇ ଚ୍ୟାନେଲକୁ ଲାଇକ୍ କରିଦିଅ। ମୋ ଦେଇ, ମୋ ଚିନାନୀ ଆଉ ମୋ ଦେଇ କହିଯା, କହିଯା, ମୋ ଚିନାନୀ ଆଉ ଦେଇ।
କହିଲେ।
ମଝିରେ ଥରେ ଖଣ୍ଡେ ହେଇଥିବ କି କ'ଣ ଆମ ସାଙ୍ଗରେ, କିନ୍ତୁ ବହୁତ ଦିନ ହେଇଗଲାଣି ସେ ଆମ ସହିତ ମାନେ ବାର୍ଥଡେ ଫାର୍ଡେ ପାଳିନି। ତ କେକ୍ ଏନ୍ଜୟ ହେଇଗଲାଣି, ଏବେ ଡିନର୍ ଏନ୍ଜୟ ହେବ। ଆଜି ପୁରା ପ୍ଲାନ୍ କରିଥିଲୁ ଯେ କିଛି ଆଜି ରାତିରେ ଡିନର୍ କରି ବନେଇବାନି ଘରେ, ପୁରା ମଜାମସ୍ତି କରିକିରି ଏନ୍ଜୟ କରିକିରି ଆଜି ବାର୍ଥଡେଟା ପାଳିବା। ବାହାର କିଛି ଆଉ ପରିଶ୍ରମ କରିବାନି ରୋଷେଇରେ, ବାହାରୁ ମଗେଇକି ସବୁ ଖାଇଦେବା। ଯାହା ଖାଇବା ବି ଯେତିକି ଖାଇବା ବାହାରୁ ମଗେଇକି ଖାଇଦେବା। ତ କ'ଣ ଖାଇବା ଆସିଛି ସେଇଟା ତ ଦେଖିବେ ସିଓର। ତା ପୂର୍ବରୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ବଡ଼ା ବଡ଼ି ଭୋକ ଜୋର ହେଲାଣି, ତ ଖାଇବା। ଖୁସି ଲାଗିଲା, ମଜା ଲାଗିଲା, ଯାଉ ଭାଇର ବାର୍ଥଡେ ଆମମାନଙ୍କ ସହିତ ଏ ବର୍ଷ ହେଇଗଲା। ରାକ୍ଷୀରେ ତାକୁ ଡାକିଥିଲୁ, ବଟ୍ ସେ ବାର୍ଥଡେ ଯାଏଁ ରହିବ ବୋଲି ତାର କ'ଣ ମନ ହେଇଥିବ, କହିବ ମୁଁ ରହିବିନି ପଳେଇବି, ଏମିତି କହିବ। କୁଆଡ଼େ ଗଲଣୁ? ଖାଇବା ପୂର୍ବରୁ ଗଲାଣି ଟଏଲେଟ୍ ଲାଟ୍ରିନ୍ ଗଲାଣି, ଅନଲୋଡ଼ କରିକି ଆସିବ। କହୁଛି ମୁଁ ଯାଉଛି ଆସିବି, ଖାଲି କରିକି ଆସିବି ଖାଇବି।